ଅସ୍ୱସ୍ଥତା 21/2/2026 ତାରିଖ ବିଶ୍ଵ ଓଡିଆ ପରିବାର ତରଫରୁ ଏକ କାର୍ଯ୍ୟକ୍ରମ ବୈଠକ ନୂଆପଲ୍ଲୀସ୍ଥିତ ଆଇଆରସି ଭିଲେଜଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଆମ ଓଡ଼ିଆ ଭାଷା, ସାହିତ୍ୟ ଏବଂ ଅନୁଷ୍ଠାନର ଓଡ଼ିଆର ସମସ୍ତ ମହାନ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେମାନେ ନିଜର ଅଭିଭାଷଣ ରଖିଥିଲେ। ଆମ ଅସ୍ମିତା, ଆମ ଅସ୍ୱସ୍ତି, ଆମ ଭାଷା ଓ ଆମ ଦାୟିତ୍ୱ ଭାବ ବିନିମୟର ଏହି ସଭା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା ଏବଂ ସମସ୍ତଙ୍କ ଭିତରେ କିଭଳି ଭ୍ରାତୃତ୍ୱ ଏବଂ ଆମ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅନ୍ତରାତ୍ମାରେ ସ୍ପୃହା ରହିବ, ସେ ଭିତରେ ଆଲୋଚନା ଚକ୍ର ହୋଇଥିଲା।
ମିଶ୍ର, ମୁଁ ମ୍ୟାନେଜିଂ ଟ୍ରଷ୍ଟି, ବିଶ୍ଵ ଓଡିଆ ପରିବାର। ଏଇ ଯେଉଁ ବିଶ୍ଵ ଓଡିଆ ପରିବାର ଏଇ ଯେଉଁ ପ୍ରୟାସ ଆରମ୍ଭ କରିଛି, ଆପଣମାନେ ସମସ୍ତେ ଅବଗତ ଥିବେ ଯେ ପ୍ରତିବର୍ଷ ବିଶ୍ୱରେ କୌଣସି ନା କୌଣସି ଜାଗାରେ ଭାଷାର ମୃତ୍ୟୁ ଘଟୁଛି, କୌଣସି ନା କୌଣସି ଭାଷା ତା'ର ମୃତ୍ୟୁ ଘଟୁଛି। ସେଥିମଧ୍ୟରେ ଓଡ଼ିଆ ଭାଷା ବଞ୍ଚି ରହିବା ବର୍ତ୍ତମାନ ଏକ ଆମ ପାଇଁ ଆହ୍ୱାନ ହେଇଛି। ଆମେ ଯେଉଁମାନେ ଓଡ଼ିଆ ପାଠୁଆ ଲୋକ ବୋଲି କହୁଛେ, ଯେଉଁମାନେ ଓଡ଼ିଶା ଚଳାଉଛନ୍ତି ବୋଲି ଆମେ କହୁଛେ ବା ଓଡ଼ିଶାକୁ ଆଗକୁ ନେଉଛନ୍ତି ବୋଲି କହୁଛନ୍ତି, ସେମାନେ ହିଁ ଆଜି ଓଡ଼ିଆ ଭାଷା କହୁନାହାନ୍ତି। ଓଡ଼ିଆ ଭାଷା ସେଇମାନଙ୍କର ଭାଷା ହେଇକି ରହିଛି ଯେଉଁମାନଙ୍କୁ ଆମେ ଶ୍ରମିକ କହିଥାଉ ବା ତଳସ୍ତର ଲୋକ ବୋଲି କହିଥାଉ। ସେମାନେ ଓଡ଼ିଆ ଭାଷା କହୁଛନ୍ତି ବୋଲି ଆଜି ଭାଷା ବଞ୍ଚିଛି। ତେଣୁ ବୁଦ୍ଧିଜୀବୀମାନଙ୍କୁ ଏକାଠି କରି ଓଡ଼ିଆ ଭାଷା କେମିତି ବଞ୍ଚିବ ଏବଂ ବିଶ୍ୱ ଦରବାରରେ ତାର ଯେଉଁ ଐତିହ୍ୟ ପରମ୍ପରା ଅଛି ତାହା କେମିତି ଚାଲୁ ରହିବ, ସେ ବାବଦରେ ଏକ ଆଲୋଚନା ଚକ୍ର ଆଜି ଆମେ ଅନୁଷ୍ଠିତ କରିଥିଲୁ। ସମସ୍ତେ ନିଜ ନିଜର ମତ ବ୍ୟକ୍ତ କରିଥିଲେ ଯେ କେଉଁ କେଉଁ କାମ କଲେ ଓଡ଼ିଆ ଭାଷା ଦୀର୍ଘଜୀବୀ ହେଇପାରିବ।
ଓଡ଼ିଆ ଭାଷା
ଯେଉଁମାନେ ଓଡ଼ିଆ ନିଜକୁ ଠିକାଦାର ବୋଲି କହୁଛୁ ବା ଓଡ଼ିଆ ବୋଲି ଗର୍ବିତ କରୁଛୁ ବା ଆମେ ଶିକ୍ଷିତ ବୋଲି କହୁଛୁ, ସେମାନେ ହିଁ ଓଡ଼ିଆ ଭାଷାକୁ ୟୁଜ୍ କରୁନା।
ଯୁବପିଢ଼ିକି ବର୍ତ୍ତମାନ
ଭଲ ଯୁବପିଢ଼ି ତ ବର୍ତ୍ତମାନ ଆଙ୍ଗ୍ଲୋ ଇଣ୍ଡିଆନ୍ ଇଂରାଜୀ ମାଧ୍ୟମକୁ ନିଜର ରୂପେ ଗ୍ରହଣ କରୁଛନ୍ତି। ତେଣୁ ସିଏ କେମିତି ଓଡ଼ିଆ ଜାଣିବେ, ଏଥିରେ କିଛି ମହାପୁରୁଷମାନେ ବି କାର୍ଯ୍ୟ ଆରମ୍ଭ କରିଛନ୍ତି, ଆମେ ବି କିଛି କାର୍ଯ୍ୟ ଆରମ୍ଭ କରୁଛେ ଯେ ଓଡ଼ିଆର ଯେଉଁ କ୍ଲାସିକ୍ସ ସବୁ ଅଛି ତାକୁ ବି ଆମେ କେମିତି ଓଡ଼ିଆ ପିଲାମାନେ ପଢ଼ିବେ, ଯେଉଁ ପଢ଼ୁନାହାନ୍ତି, କାରଣ ସେମାନେ ଇଂରାଜୀ ପାଠ ପଢ଼ୁଛନ୍ତି, ସେକ୍ସପିୟରକୁ ପଢ଼ୁଛନ୍ତି, କିନ୍ତୁ ଫକୀରମୋହନକୁ ପଢ଼ୁଥିବା ଲୋକ ବହୁତ କମ୍। ତେଣୁ ସେଥିପାଇଁ ସେଇଟା ଯୁବପିଢ଼ିକୁ କେମିତି ପ୍ରଚାର ପ୍ରସାର ହେଇପାରିବ, ସେ ବାବଦରେ ମଧ୍ୟ ବିଶ୍ଵ ଓଡ଼ିଆ ପରିବାର କାର୍ଯ୍ୟକ୍ରମ କରୁଛି।
ଆଜିର ଦିନରେ ପ୍ରତ୍ୟେକ ଆମେ ଓଡ଼ିଆ ହିସାବରେ କ'ଣ ସଂକଳ୍ପ ନେବା ଦରକାର?
ନିଶ୍ଚିତ ରୂପେ ସଂକଳ୍ପ ନେବା ଉଚିତ ଯେ ଆମ ଭାଷା କେମିତି ବଞ୍ଚିବ ଏବଂ ସର୍ବଜନ ଆଦୃତ ହେବ, ଆଉ ଯୁବ ସମାଜ ସେ ଭାଷାକୁ କେମିତି ନିଜର ଭାଷା ଭାବରେ ପ୍ରତୀୟମାନ କରିବ, ସେ ବାବଦରେ କାମ ଆରମ୍ଭ କରିବ। ତାଙ୍କୁ ଉତ୍ସାହିତ କରିବା ନିମନ୍ତେ ଆମେ ନିଶ୍ଚିତ କାର୍ଯ୍ୟଧାରା ଗ୍ରହଣ କରିବା ଉଚିତ।